ଆଜିର ଏହି ବିଜ୍ଞାନ କ୍ଲାସ୍କୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀରେ ଥିବା ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟରେ ଆମେ ଆଜି ଜାଣିବା ଏବଂ ପଢ଼ିବା। ଜୀବମାନଙ୍କର ଏକ ବିଶେଷତ୍ୱ ହେଉଛି ଜନନ ବା ପ୍ରଜନନ ଜରିଆରେ ବଂଶ ବିସ୍ତାର କରିବା। ଏହି ପ୍ରକ୍ରିୟା ଦ୍ୱାରା ସେମାନେ ଠିକ୍ ନିଜ ପରି ଜୀବ ସୃଷ୍ଟି କରି ବଂଶବୃଦ୍ଧି ଓ ବଂଶରକ୍ଷା କରନ୍ତି। ବ୍ୟକ୍ତିଗତ ଭାବେ ମଣିଷ ବା ଅନ୍ୟ ଜୀବ ବଞ୍ଚି ରହିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସମ୍ପୃକ୍ତ ଜାତିର ସ୍ଥିତି ଓ ସମୟ ସ୍ରୋତରେ ଜାତିର ନିରବଚ୍ଛିନ୍ନତା ବଜାୟ ରଖିବାରେ ଏହା ଅପରିହାର୍ଯ୍ୟ। ସୁତରାଂ ବଂଶରକ୍ଷାରେ ଏହି ପ୍ରକ୍ରିୟାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଜନନ ତିନି ଭାଗରେ ବିଭକ୍ତ: ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ବାକି ଆମେ ଆଜି ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ ବିଷୟରେ ଜାଣିବା ଏବଂ ଅନ୍ୟ ଅଙ୍ଗୀୟ ଜନନ ବିଷୟରେ ସମ୍ୟକ ଭାବରେ ବା ଅଳ୍ପ ଟିକେ ଆଜି ଜାଣିବା ଏବଂ ବୁଝିବା। କେତେକ ଜୀବରେ କେବଳ ଅଲିଙ୍ଗୀ ଜନନ ଦ୍ୱାରା ଓ ଅନେକ ଜୀବରେ କେବଳ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହେଉଥିବା ବେଳେ ଅନ୍ୟ କେତେକ ଜୀବରେ ଉଭୟ ଉପାୟରେ ବଂଶବୃଦ୍ଧି ଘଟିଥାଏ। ମାନେ ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନ, ଏ ଦୁଇଟା ଉପାୟରେ ମଧ୍ୟ ବଂଶବୃଦ୍ଧି ଘଟିଥାଏ। ତା ଛଡ଼ା ବହୁ ଉଦ୍ଭିଦରେ ଅଙ୍ଗୀୟ ଜନନ ମାଧ୍ୟମରେ ବଂଶବୃଦ୍ଧି ମଧ୍ୟ ହୋଇଥାଏ। ଏବେ ଆମେ ଅଙ୍ଗୀୟ ଜନନର ଉଦାହରଣ ଗୁଡ଼ିକୁ ଦେଖିବା। ଏମିବା ଗୋଟେ ହେଉଛି ଏକକୋଷୀ ଜୀବ। ତ ସେଥିରେ କ'ଣ ହେଉଛି ନା, ପ୍ରଥମେ ତା'ର ଯେଉଁ ପ୍ୟାରେଣ୍ଟ ସେଲ୍ ବା ଏକକୋଷ ରହିଥାଏ, ତା'ର କ'ଣ ହୁଏ ନା ନ୍ୟୁକ୍ଲିୟସଟି କ'ଣ ହୁଏ, ଡିଭାଇଡ଼ ହେଇଥାଏ। ଏ ଚିତ୍ରରେ ଦେଖ ଭଲ ଭାବରେ। ନ୍ୟୁକ୍ଲିୟସ୍ ଡିଭାଇଡ଼ ହେଲା ପରେ ତା'ର ସାଇଟୋପ୍ଲାଜମର ମଧ୍ୟ ଡିଭାଇଡ଼ ହୁଏ, ମାନେ କୋଷ ଜୀବକ ଗୁଡ଼ିକ ତା ଭିତରେ ଯାହା ରହିଥାଏ ସେଗୁଡ଼ିକ ମଧ୍ୟ ଡିଭାଇଡ଼ ହେଇଯାଏ ବା ଭାଗ ହେଇଯାଏ। ଏବଂ ଶେଷରେ କ'ଣ ହୁଏ ନା ଦୁଇଟା ଡଟର ସେଲ୍ ବା ଦୁଇଟା ଅପତ୍ୟ କୋଷରେ ସେ ପରିଣତ ହୁଏ। ପରେ ପରେ କ'ଣ ହେବ, ଏଇଟା ପୁଣି ବୟପ୍ରାପ୍ତ ହୋଇ ସମ୍ପୂର୍ଣ୍ଣ ଏମିବାରେ ପରିଣତ ହୁଏ। ଏବେ ଆମେ ହାଇଡ୍ରାର ବଂଶବୃଦ୍ଧି ବା ତା'ର ଅଙ୍ଗୀୟ ଜନନ ବିଷୟରେ ଆମେ ଜାଣିବା। ହାଇଡ୍ରାର ଶରୀରର ଠିକ୍ ନିମ୍ନ ଅଂଶରେ ଗୋଟେ ଅର୍ବୁଦ ଭଳିଆ ବା ଆବୁ ଭଳିଆ ଅଂଶ କ'ଣ ହୁଏ ନା ବୃଦ୍ଧି ପାଏ। ଧୀରେ ଧୀରେ ସେ କ'ଣ କରିବ ନା ମାତୃ ଶରୀର ସହିତ ଲାଗି ରହିଥାଏ ଏବଂ ସେଥିରୁ ଖାଦ୍ୟ ସଂଗ୍ରହ କରି ବୟପ୍ରାପ୍ତ ହୁଏ। ଯେତେବେଳେ ସେ ସମ୍ପୂର୍ଣ୍ଣ ହାଇଡ୍ରାରେ ପରିଣତ ହୋଇଯାଏ, ସେ ମାତୃ ଶରୀରରୁ ଅଲଗା ହୋଇଯାଏ। ଏଇ ଚିତ୍ରରେ ଦିଆହେଇଛି, ଭଲ ଭାବରେ ଦେଖ। ଏଇ ମାତୃ ଶରୀରରୁ ଅଲଗା ହେଲା ପରେ ସେ ପୁଣି ଗୋଟେ ନୂତନ ବା ସମ୍ପୂର୍ଣ୍ଣ ହାଇଡ୍ରା ରୂପରେ ପରିପ୍ରକାଶ ପାଏ। ଏବେ ଆମେ ଅନ୍ୟ ଏକ ଉଦାହରଣକୁ ଦେଖିବା। ଅମରପଇ ଗଛ ପିଲାମାନେ ଦେଖିଥିବ, ଏଇ ଚିତ୍ରରେ ଦେଖ ଭଲ ଭାବରେ। ତାର ପତ୍ର କ'ଣ କରେ ନା ଯେତେବେଳେ ମାଟିରେ ପଡ଼ିଯାଏ, ତାର ପତ୍ରର ଯେଉଁ ଭାଙ୍ଗଯୁକ୍ତ ଅଂଶ ଗୁଡ଼ିକ ରହିଥାଏ, ପ୍ରତ୍ୟେକ ଭାଙ୍ଗ ନିକଟରୁ କ'ଣ ହୁଏ ନା ଗୋଟିଏ ଗୋଟିଏ ନୂତନ ଉଦ୍ଭିଦ ଉପଯୁକ୍ତ ବାତାବରଣ ପାଇଲେ କ'ଣ ହୁଏ ନା ନୂତନ ଉଦ୍ଭିଦ ବା ଚାରା ସୃଷ୍ଟି ହୋଇଥାଏ। ଏସବୁ ଗୁଡ଼ିକରେ ଆମେ ଜାଣିଲେ କ'ଣ ନା ଏମାନଙ୍କର ଅଙ୍ଗରୁ ସୃଷ୍ଟି ହେଉଥିବା ହେତୁ, ଅପତ୍ୟ କୋଷ ବା ତାର ଅପତ୍ୟ ସୃଷ୍ଟି ହେଉଥିବା ହେତୁ ଏଗୁଡ଼ିକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଏବେ ଆମେ ପିଲାମାନେ ଅଲିଙ୍ଗୀ ଜନନ ବିଷୟରେ ଜାଣିବା। ଏଇ ଅଲିଙ୍ଗୀ ଜନନକୁ ଇଂଲିଶରେ ଆସେକ୍ସୁଆଲ ରିପ୍ରଡକ୍ସନ୍ କହନ୍ତି। ଏ ମିନ୍ସ ୱିଦାଉଟ୍। ତ ଅଲିଙ୍ଗୀ ଜନନ ପ୍ରକ୍ରିୟା ସାଧାରଣତଃ ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀଠାରେ ଦେଖାଯାଏ। ଏହି ପ୍ରକ୍ରିୟାରେ ମାତୃକୋଷ ବା ଜନକ କୋଷ ବିଭାଜିତ ହେବା ଫଳରେ ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୁଏ। ଏହା ସମବିଭାଜନ ବା ସୂତ୍ରାୟନ ବା ମାଇଟୋସିସ୍ କିମ୍ବା ଏମାଇଟୋସିସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ବହୁକୋଷୀ ଜୀବଙ୍କଠାରେ ଦେଖାଯାଉଥିବା ଅଲିଙ୍ଗୀ ଜନନ ଏହି ସରଳ ବିଭାଜନ ପ୍ରକ୍ରିୟାଠାରୁ ସାମାନ୍ୟ ଭିନ୍ନ। ତେବେ ଏହି ଜୀବମାନଙ୍କର ଜନନ କୋଷ ବୋଲି କିଛି ନଥାଏ। ତେବେ ଆମେ ଜାଣିଲେ କ'ଣ, ଏମାନଙ୍କର ଜନନ କୋଷ ନଥାଏ କିଛି। ଏବେ ଆମେ ଲିଙ୍ଗୀୟ ଜନନ ବିଷୟରେ ଜାଣିବା ଏବଂ ବୁଝିବା। ଏ ଲିଙ୍ଗୀୟ ଜନନକୁ ସେକ୍ସୁଆଲ ରିପ୍ରଡକ୍ସନ୍ ମଧ୍ୟ କୁହାଯାଏ। ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଥାଏ। ମନେ ରଖିବା ପିଲାମାନେ, ପ୍ରଥମଟା କ'ଣ ନା କାୟିକ ବା ସମୀୟ କୋଷ ତାକୁ କୁହାଯାଏ ଏବଂ ଦ୍ୱିତୀୟଟା ହେଉଛି ଜାୟକ କୋଷ ତାକୁ କୁହାଯାଏ ବା ଜର୍ମ ସେଲ୍ ମଧ୍ୟ କୁହାଯାଏ। କାୟିକ କୋଷର ଗୁଣସୂତ୍ର ବା କ୍ରୋମୋଜୋମ୍ ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ଭାବେ ରହିଥାଏ। ଏହି ସଂଖ୍ୟା ଦୁଇ ଦ୍ୱାରା ବିଭାଜ୍ୟ। କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ସବୁ ଜୀବରେ, ଯଥା ସବୁ ମଣିଷରେ ଏବଂ ସେହି ଜାତିର ଯେକୌଣସି ଜୀବ, ଯଥା ଯେକୌଣସି ମଣିଷର ଯୁଗ୍ମକ ବ୍ୟତୀତ ସବୁ କୋଷରେ ଏହି ସଂଖ୍ୟା ଏକାପରି। ସୁତରାଂ ସେହି ଜାତି ପାଇଁ ଏହି ସଂଖ୍ୟା ସ୍ଥିର ବା କନଷ୍ଟାଣ୍ଟ ରହିଥାଏ ବା ଅପରିବର୍ତ୍ତନୀୟ ରହିଥାଏ। ଉଦାହରଣ ସ୍ୱରୂପ ମଣିଷରେ ଏହି ସଂଖ୍ୟା 46 ଓ ମକାରେ 20 ଅଟେ। ଏହି ସଂଖ୍ୟାକୁ ଦ୍ୱିଗୁଣିତ ବା ଡିପ୍ଲଏଡ଼୍ ସଂଖ୍ୟା କୁହାଯାଏ ଏବଂ ଏହାକୁ 2n ଭାବେ ସୂଚିତ କରାଯାଇଥାଏ। ସମୀୟ କୋଷର ବିଭାଜନ ଦ୍ୱାରା ଶରୀରର ବୃଦ୍ଧି, ମରାମତି ଆଦି ସମ୍ଭବ ହୋଇଥାଏ। ମାନେ ଆମେ ଯଦି ପଡ଼ିଗଲେ, କେଉଁଠି କ'ଣ ଖଣ୍ଡିଆ ହେଇଗଲା, ତେବେ କ'ଣ ହେବ? ସେ ଜିନିଷ ମରାମତି ହେଇଯାଉଛି। ସେ ଜାଗାଟା କ'ଣ ହେଉଛି ନା ନୂତନ କୋଷ ଦ୍ୱାରା ମରାମତି ହେଇଯାଏ। ଏହା ମାଇଟୋସିସ୍ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏହି ବିଭାଜନରୁ ଜାତ ଅପତ୍ୟ କୋଷର କ୍ରୋମୋଜୋମ୍ ସଂଖ୍ୟା ଅପରିବର୍ତ୍ତିତ ରହିଥାଏ। ଏହା ମାତୃକୋଷର କ୍ରୋମୋଜୋମ୍ ସଂଖ୍ୟା ସହ ସମାନ। ଜନନ ଅଙ୍ଗ ଅର୍ଥାତ୍ ପୁରୁଷର ମୁସ୍କ ବା ଶୁକ୍ରାଶୟ ବା ଟେଷ୍ଟିସ୍ ତଥା ସ୍ତ୍ରୀର ଡିମ୍ବାଶୟରେ ଥିବା ଆଦିଜାୟକ କୋଷ ଏବଂ ସପୁଷ୍ପକ ଉଦ୍ଭିଦର ଫୁଲର କେଶରରେ ଥିବା ପରାଗ ମାତୃକେଶ ତଥା ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ ମଧ୍ୟ 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏହି କୋଷଗୁଡ଼ିକରୁ ଯୁଗ୍ମକ ଜାତ ହୁଏ। ଯୁଗ୍ମକ କ'ଣ? ଯେଉଁ ଗୁଣସୂତ୍ର 2n ସଂଖ୍ୟକ ରହିଥାଏ, ସେଇଟା କ'ଣ ହେବ ନା ଏନ୍ ସଂଖ୍ୟକ ହେଇଯାଏ। ତ ଯୁଗ୍ମକ ଜନନ ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ମିଓସିସ୍ ନାମକ ଏକ ବିଶେଷ ପ୍ରକାରର କୋଷ ବିଭାଜନ ହୋଇଥାଏ। ଏଥିଯୋଗୁଁ ଯୁଗ୍ମକ ପୁରୁଷର ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ ବା ଫୁଲର ପରାଗରେଣୁ ଓ ଡିମ୍ବକୋଷରେ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ। ଏହି ସଂଖ୍ୟାକୁ ଏକ ଗୁଣିତକ ବା ହାପ୍ଲୋଇଡ଼ ସଂଖ୍ୟା କୁହାଯାଏ ଏବଂ ଏହାକୁ ଏନ୍ ଭାବେ ସୂଚିତ କରାଯାଇଥାଏ। ଉଦାହରଣ ସ୍ୱରୂପ ମଣିଷର ଏହି ସଂଖ୍ୟା 23 ଓ ମକାରେ 10। କାରଣ ଆମର 46 ଥିଲା 2n ସଂଖ୍ୟକ, ଅଧା ହ୍ୟାପ୍ଲୋଇଡ଼ ହେଇଗଲେ 23 ହେଇଯିବ। ଏବଂ ମକାରେ କେତେ ନା 20 ଥିଲା 2n ସଂଖ୍ୟକ ଏବଂ ଏନ୍ ହେଇଗଲେ, ହ୍ୟାପ୍ଲୋଇଡ଼ ହେଇଗଲେ କ'ଣ ହେବ ନା 10 ହେବ। ଏଇ ଯେଉଁ ଜାୟକ କୋଷ ଗୁଡ଼ିକ ଅର୍ଦ୍ଧ ବିଭାଜନ ହେଲା, ଏହାପରେ କ'ଣ ହେବ ନା ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ବା ସମାୟନ ବା ଏହାକୁ ଫାର୍ଟିଲାଇଜେସନ୍ କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଏହାକୁ ଇଂରାଜୀରେ ଜାଇଗୋଟ୍ ମଧ୍ୟ କୁହନ୍ତି। ଏନ୍ ସଂଖ୍ୟକ ଗୁଣସୂତ୍ର ପୁରୁଷ ପାଖରୁ ଏବଂ ଏନ୍ ସଂଖ୍ୟକ ଗୁଣସୂତ୍ର କ'ଣ ହୁଏ ନା ସ୍ତ୍ରୀ ପାଖରୁ ଯେଉଁଟା ଆସିଲା, ସେଗୁଡ଼ିକ ମିଶିକି କ'ଣ ହେବ ନା 2n ସଂଖ୍ୟାରେ ସ୍ଥାପନ ସମ୍ଭବ ହୁଏ। ଏଥିରେ ଦୁଇଟି ଯୁଗ୍ମକରେ ଥିବା ଏନ୍ ଓ ଏନ୍ ସଂଖ୍ୟକ ଗୁଣସୂତ୍ର ମିଶିବା ଦ୍ୱାରା ପୁଣି 2n ସଂଖ୍ୟାର ସ୍ଥାପନ ସମ୍ଭବ ହୋଇଥାଏ। ଜୀବଜଗତରେ ଲିଙ୍ଗୀୟ ଜନନ ବହୁ ପୂର୍ବରୁ ପ୍ରଚଳିତ ହୋଇ ଆସିଛି। ପୁଂ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ ଓ ବ୍ୟବହାର ଆଦି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। ଦୁଇ ପ୍ରକାରର ଯୁଗ୍ମକ ଏକାପରି ହୋଇଥିଲେ ସେଗୁଡ଼ିକୁ ସମଯୁଗ୍ମକ, ଇଂରାଜୀରେ ତାହାକୁ ଆଇସୋଗେମେଟ୍ସ, ତଥା ସେମାନଙ୍କର ମିଳନକୁ ସମଯୁଗ୍ମନ ବା ଆଇସୋଗେମି କୁହାଯାଏ। ଯୁଗ୍ମକ ଦୁଇଟି ଭିନ୍ନ ହୋଇଥିଲେ ସେଗୁଡ଼ିକୁ ଅସମଯୁଗ୍ମକ ତଥା ସେମାନଙ୍କର ମିଳନକୁ ଅସମଯୁଗ୍ମନ ବା ଏନାଇସୋଗେମି ଅର୍ ତାକୁ କ'ଣ କୁହାଯାଏ ନା ହେଟେରୋଗେମି କୁହାଯାଏ। ସାଧାରଣତଃ ଶୈବାଳ, କବକ ଓ କେତେକ ଆଦି ପ୍ରାଣୀ ପରି ଜୀବମାନଙ୍କର ଏ ଦୁଇ ପ୍ରକାରର ପ୍ରକ୍ରିୟା ଦେଖାଯାଇଥାଏ। ଅନ୍ୟ ସବୁ ଉଦ୍ଭିଦ ଓ ପ୍ରାଣୀରେ ଦେଖାଯାଉଥିବା ବିଶେଷ ପ୍ରକାରର ଅସମଯୁଗ୍ମନକୁ ଡିମ୍ବଯୁଗ୍ମନ ବା ଓଗେମି ମଧ୍ୟ କୁହାଯାଏ। ପ୍ରାୟ ସବୁ କ୍ଷେତ୍ରରେ ଆୟତନ ଦୃଷ୍ଟିରୁ ପୁଂଯୁଗ୍ମକ ଛୋଟ ହୋଇଥାଏ। ଏହା ଗତିଶୀଳ ଓ ସକ୍ରିୟ ମଧ୍ୟ ହୋଇଥାଏ। କିନ୍ତୁ ସ୍ତ୍ରୀ ଯୁଗ୍ମକ ବେଶ ବଡ଼, ଆପାତତଃ ନିଷ୍କ୍ରିୟ ଓ ସ୍ଥିର। ଏହା ଗତିଶୀଳ ନୁହେଁ। ଏହାର ଉଦାହରଣ ହେଉଛି ଯଥାକ୍ରମେ ଶୁକ୍ରାଣୁ ଓ ପରାଗରେଣୁ ଏବଂ ଡିମ୍ବାଣୁ। ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ଏଥିରୁ ଜାତ ଯୁଗ୍ମଜ ପରବର୍ତ୍ତୀ ପିଢ଼ି ଜୀବର ପ୍ରଥମ କୋଷ। ଏଥିରେ ସମବିଭାଜନ ମାଇଟୋସିସ୍ ହୁଏ ଓ କୋଷ ସଂଖ୍ୟା ବଢ଼େ। ସେଥିସହ କୋଷର ଆକାର, ଆୟତନ ଓ କାର୍ଯ୍ୟରେ ପରିବର୍ତ୍ତନ ଏବଂ କୋଷ ଚଳନ ପରି ବହୁ ପ୍ରକ୍ରିୟା ଘଟି ନୂଆ ଜୀବଟିଏ ଜାତ ହୁଏ। ପିଢ଼ି ପରେ ପିଢ଼ି ଏହା ସମ୍ପାଦିତ ହୋଇ ଚାଲିଥାଏ। ଜୀବ ମରିଯାଏ, କିନ୍ତୁ ଜୀବ ଜାତି ବଞ୍ଚି ରହେ। ତା ଛଡ଼ା ଅପତ୍ୟମାନଙ୍କଠାରେ ଭିନ୍ନ ଓ ନୂଆ ଲକ୍ଷଣ ଜାତ ହେବା ପାଇଁ ଆବଶ୍ୟକ ପରିବର୍ତ୍ତନର ଏକ ପ୍ରମୁଖ ଉତ୍ସ ହେଉଛି ଲିଙ୍ଗୀୟ ଜନନ। ତ ଆଜି ପିଲାମାନେ, ଆମେ ଜନନର ମୁଖ୍ୟ ପ୍ରକାରଭେଦ ଜାଣିଲେ। ଜନନର ପ୍ରକାରଭେଦ ଗୁଡ଼ିକ କ'ଣ ଜାଣିଲେ ଆମେ ନା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ। ଏ ବିଷୟରେ ଆମେ ଆଜି ଜାଣିଲେ। ଭିଡ଼ିଓକୁ ପଜ୍ କରି ନୋଟ୍ ଗୁଡ଼ିକ କରିନେବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।